ସନ୍ଦେହ ଏମିତି ଏକ ଶବ୍ଦ ଯାହା ସବୁ ସମ୍ପର୍କକୁ ଜାଳି ପୋଡ଼ି ପାଉଁଶ କରିଦିଏ। ଲିପି ଆଉ ଲିପନ ସ୍ୱାମୀ ସ୍ତ୍ରୀ, ବହୁତ ଭଲ ପାଇବା ଥାଏ ଉଭୟଙ୍କ ଭିତରେ। କେହି କାହାକୁ ଦିନେ ନ ଦେଖିଲେ ବଞ୍ଚି ପାରିବେନି। ପ୍ରେମ ବିବାହ ଦୁହେଁ କରିଛନ୍ତି। ବିବାହକୁ 14 ବର୍ଷ ହେଇଗଲାଣି। ପୁଅଟିଏ ତାଙ୍କର ଅଛି। ଲିପି ବ୍ରାହ୍ମଣ ଘର ଝିଅ ଆଉ ଲିପନ ତନ୍ତୀ ଘର ପୁଅ ବୋଲି ଦୁହେଁ ଘରୁ ପଳାଇ ଆସି ମନ୍ଦିରରେ ବାହା ହେଇଥିଲେ। ଏହି ଭୁଲ ପାଇଁ ଦୁହେଁ ବହୁତ ଦୁଃଖ କଷ୍ଟ ମଧ୍ୟ ପାଇଛନ୍ତି। ଅନେକ ଅସୁବିଧାର ମଧ୍ୟ ସାମ୍ନା କରିଛନ୍ତି। କିନ୍ତୁ ଏତେ ସବୁ ଭିତରେ ବି ଦୁଇ ଜଣଙ୍କର ଦୁଇ ଜଣଙ୍କ ପ୍ରତି କେବେ ଭଲ ପାଇବା କମ୍ ହେଇନି। ଲିପି ଥିଲା ମଧ୍ୟବିତ୍ତ ପରିବାରର ଝିଅ ଆଉ ଲିପନ ଥିଲା ଅତି ଗରିବ ଘରର ପୁଅ। ଲିପି ଦେଖିବାକୁ ଅପ୍ସରୀ ଭଳି ହେଲେ ଲିପନ ତ୍ରିପଣ୍ଡ କଳା। ଲିପି +3 ସାଇନ୍ସ ପାସ୍ କରିଥିବା ବେଳେ ଲିପନ ଗଜମୂର୍ଖ। ବହୁତ କଷ୍ଟରେ ଲିପି ବାପା ମା ତାକୁ ପାଠ ପଢ଼ାଇ ମଣିଷ କରିଥିଲେ। କିନ୍ତୁ ତାର ଏ ଭୁଲ ପାଇଁ ତା ବାପା ମାଆଙ୍କ ମୁଣ୍ଡ ତଳକୁ କରିଦେଇଥିଲା। ବାପା ମାଆଙ୍କ ବିଶ୍ୱାସ ସବୁ ମାଟିରେ ମିଶାଇ ଦେଇ ସେ ଘରୁ ଲୁଚିକି ପଳେଇ ଆସିଥିଲା ଲିପନ ସହ। ସେଇଦିନଠୁ ଲିପି ଦୂରେଇ ଯାଇଥିଲା ନିଜ ପରିବାରଠୁ। ନିଜ ପରିବାର ଛାଡ଼ି ଲିପି ଲିପନ ସହ ଚାଲି ଆସିଥିଲା ବୋଲି ଲିପନ ଭାରି ଭଲ ପାଏ ତାକୁ। ସବୁ ଇଚ୍ଛାକୁ ତାର ପୂରଣ କରିବାକୁ ଚେଷ୍ଟା କରେ। ଘରୁ ଆସିବା ପରେ ବହୁତ ଦୁଃଖ କଷ୍ଟରେ ଚଳନ୍ତି ଉଭୟ। ପାଖରେ 5 ପଇସା ନଥାଏ। ଯାହା ହଉ, ଈଶ୍ୱରଙ୍କ ଦୟାରୁ ଛୋଟ ମୋଟ କାମ ମିଳିଯାଉଥାଏ ଲିପନକୁ। ଦୁଃଖେ ସୁଖେ ଦୁହେଁ ଚଳୁଥାନ୍ତି। ଏମିତି 2 ବର୍ଷ ବିତିଯାଏ ଆଉ ତାପରେ ପୁଅଟିଏ ହୁଏ। ପୁଅଟି ଦେଖିବାକୁ ପୁରା ଲିପି ପରି। ପୁଅ ହେଲା ପରେ ଲିପିକୁ ବି ଚାକିରି ମିଳିଯାଏ। ଏବେ ଟଙ୍କା ପଇସାର ଆଉ ଅଭାବ ନଥାଏ। ବହୁତ ଖୁସିରେ ତିନି ପ୍ରାଣୀ ଚଳୁଥାନ୍ତି। ହେଲେ ସବୁ ଭଲ ଗୁଣ ଭିତରେ ବି ଲିପନ ଭିତରେ ଗୋଟେ ଖରାପ ଗୁଣ ଥାଏ, ସନ୍ଦେହ। ତା ମନରେ ସବୁବେଳେ ଡର ଥାଏ, ଯଦି ମୋଠୁ ସୁନ୍ଦର ପୁଅ ଲିପିକୁ ମିଳିଗଲା, ଯଦି ମୋଠୁ ଧନୀ ପୁଅ ଲିପିକୁ ମିଳିଗଲା, ଯଦି ଲିପି ଘର ଲୋକ ତାକୁ ବୁଝେଇ ସୁଝେଇ ତାକୁ ମୋଠୁ ଦୂରେଇ ନେଇଗଲେ ତାହେଲେ? ଏଇ ଡର ବସା ବାନ୍ଧି ରହିଯାଇଥାଏ ଲିପନ ମନରେ। ସେଥିପାଇଁ ଲିପିର କୌଣସି ପୁଅ ସାଙ୍ଗ ସହ ଲିପନ ତାକୁ କଥା ହେବାକୁ ଦିଏନି। ଯଦି ଦିନେ କଥା ହେଇଯାଇଥିବ ତାହେଲେ ଖଣ୍ଡ ପ୍ରଳୟ। ଏମିତି କିଛି ଦିନ ଗଲା ପରେ ଲିପିର ଅଫିସକୁ ଜଣେ ନୂଆ ଷ୍ଟାଫ୍ ଆସିଥାଏ। ତା ନାଁ ଦୀପକ। ଲିପିଠୁ ବର୍ଷେ କି 2 ବର୍ଷ ସାନ ହେବ। କିଛି ଦିନ ସାଙ୍ଗ ହେଇ କାମ କରିବା ଭିତରେ ଲିପି ଆଉ ଦୀପକ ଭିତରେ ବହୁତ ଭଲ ସମ୍ପର୍କ ହେଇଯାଇଥିଲା। ଲିପି ଦୀପକକୁ ନିଜ ସାନ ଭାଇ ଭଳି ଭାବେ। ଦିନେ ଲିପନ ଲିପିକୁ ସରପ୍ରାଇଜ୍ ଦେବ ବୋଲି ଟିକେ ଜଲ୍ଦି କାମ ସାରିକି ଲିପିକୁ ଆଣିବା ପାଇଁ ଅଫିସ୍ ଯାଉଥାଏ। ହେଲେ ବାଟରେ ଦେଖ ତ ଲିପି ଦୀପକ ବାଇକ୍ ପଛରେ ବସିକି ଯାଉଥାଏ। ବାସ୍, ତାପରେ ଆଉ କ'ଣ ହେବ, ଲିପନ ଚୁପଚାପ ଘରକୁ ଚାଲି ଆସିଲା ଆଉ ଲିପିର ଘରକୁ ଫେରିବା ବାଟକୁ ଅପେକ୍ଷା କଲା। ଗୋଟେ ଘଣ୍ଟା ଭିତରେ ଲିପି ଆସି ଘରେ ପହଞ୍ଚିଗଲା। ବାସ୍, ତାପରେ ଆରମ୍ଭ ହେଇଗଲା ଲିପନର ପ୍ରଶ୍ନର ପୃଷ୍ଠା। କିଏ ସେ ପିଲା? କାହା ବାଇକ୍ ପଛରେ ବସିଥିଲୁ? ତା ସହ ତୋର ସମ୍ପର୍କ କ'ଣ? ଲିପି ସବୁ କହିଲା ଲିପନ ଆଗରେ ଯେ ତାର ଆଉ ଦୀପକର ଭାଇ ଭଉଣୀ ସମ୍ପର୍କ। ଦୀପକର ବାହାଘର ଠିକ୍ ହେଇଛି। ସେ ଝିଅ ପାଇଁ ଶାଢ଼ୀ ବାଛିବା ପାଇଁ ସେ ମୋତେ ଗାଡ଼ିରେ ବସାଇ ଦୋକାନ ନେଇଥିଲା। ହେଲେ ଲିପନ ମନରେ ସନ୍ଦେହ ଏମିତି ବସା ବାନ୍ଧି ସାରିଥିଲା ଯେ ତାକୁ ଲିପିର କଥା ସବୁ ମିଛ ଭଳି ଲାଗୁଥିଲା। ଲିପି ଯେତେ ବୁଝେଇ କହିଲେ ବି ଲିପନ ବୁଝିବାକୁ ନାରାଜ। ଏମିତି କିଛି ସମୟ ଝଗଡ଼ା ଭିତରେ ଲିପନର ହାତ ଉଠିଯାଇଛି ଲିପି ଉପରକୁ। ବାହାଘରର 14 ବର୍ଷ ଭିତରେ ପ୍ରଥମ ଥର ଲିପନ ଲିପି ଉପରକୁ ହାତ ଉଠେଇଛି। ଲିପନର ରାଗ ଏତେ ପରିମାଣରେ ବଢ଼ିଯାଇଥାଏ ଯେ ସେ ଭୁଲିଯାଏ ଯେ ଏ ସେ ଲିପି ଯିଏ ଦିନେ ତା ନିଜ ପରିବାରକୁ ଛାଡ଼ି ଘରୁ ଗୋଡ଼ କାଢ଼ି ଚାଲି ଆସିଥିଲା। ବାସ୍, କିଛି ସମୟ ପରେ ଝଗଡ଼ାର ପରିସମାପ୍ତି ଘଟିଲା। ତାପରେ ଅଖିଆ ପେଟରେ ଲିପନ ଶୋଇବାକୁ ଚାଲିଗଲା। ହେଲେ ଲିପିକୁ କ'ଣ ନିଦ ହେଉଥାଏ? ତା ଆଗରେ ତାର ଅତୀତ ସବୁ ନାଚି ଉଠୁଥାଏ। ବାହାଘରର ଏତେ ବର୍ଷ ପରେ ତାକୁ ଲାଗୁଥାଏ ଯେ ସେ ଲିପନକୁ ବାହା ହେଇ ବହୁତ ବଡ଼ ଭୁଲ କରିଦେଇଛି। ଘର ଲୋକଙ୍କ କଥା ତାର ବହୁତ ମନେ ପଡ଼ୁଛି। ହେଲେ ଆଉ ପଛକୁ ଫେରିବାର ବାଟ ନାହିଁ। ଫେରିବାର ସବୁ ରାସ୍ତା ସେ ବନ୍ଦ କରିଦେଇଛି। ରାତି ପାଇ ଯାଇଛି। ହେଲେ କାଲି ରାତିର ଘଟଣା ଲିପିର ହୃଦୟକୁ ଭାଙ୍ଗି ଚୁରମାର କରିଦେଇଛି। ସକାଳୁ କାମ ସାରି ଲିପନ ତା କାମରେ ବାହାରିଗଲା। ଲିପି କିନ୍ତୁ ଆଉ ଅଫିସ୍ ଗଲାନି। କାଲି ରାତିର ଘଟଣାକୁ ନେଇକି ମନେ ମନେ ନିଜକୁ ଧିକ୍କାର କରୁଥାଏ। କାହିଁକି ଲିପନର ହାତ ଧରିଲା? ଆଜି ଥାଏ ଦୀପକର ନିର୍ବନ୍ଧ। ସେଇ ଟାଇମ୍ରେ ଦୀପକର କଲ୍ ଆସେ ଲିପିକୁ, ଦିଦି, ତମେ ଆସିଲନି ଯେ? ତମ ଭାଇର ନିର୍ବନ୍ଧ, ଆଉ ତମେ ଆସିବନି ଏମିତି କେମିତି ହେବ?
ତାପରେ ଲିପି କାନ୍ଦି କାନ୍ଦି ଦୀପକ ଆଗରେ ଗତକାଲି ରାତିର ଘଟଣା ବିଷୟରେ ସବୁ କହି ଫୋନ୍ କାଟିଦେଲା। ଆଉ ତାପରେ ଦୀପକ ଲିପନ ଯେଉଁଠି କାମ କରେ ସେଠି ଯାଇ ପହଞ୍ଚି ଯାଇଛି ଏବଂ ଲିପନକୁ ସବୁ କଥା ବୁଝେଇ କହିକି ତାକୁ ନିଜ ଘରକୁ ନେଇକି ଯାଇଛି ଆଉ ନିଜର ଭାବି ସ୍ତ୍ରୀ ସହ ମଧ୍ୟ ଦେଖା କରେଇଛି। ସବୁ ବୁଝି ସାରିଲା ପରେ ଲିପନ ନିଜର ଭୁଲ ବୁଝିପାରିଛି ଆଉ କାନ୍ଦି କାନ୍ଦି ଧାଇଁଛି ଲିପିକୁ ଭୁଲ ମାଗିବା ପାଇଁ। ହେଲେ ସେତେବେଳକୁ ବହୁତ ବିଳମ୍ବ ହେଇଯାଇଛି ଆଉ ଲିପି ନେଇସାରିଛି ଏକ ବଡ଼ ନିଷ୍ପତ୍ତି। ଲିପନ ଆସିକି ଦେଖେ ତ ଲିପି ଶୋଇଛି। ଲିପିର ପାଦ ପାଖରେ ବସି କାଲି ରାତିର ଘଟଣା ପାଇଁ ବହୁତ ଭୁଲ ମାଗିଛି ଏବଂ କଥା ଦେଇଛି ଆଜି ପରଠୁ କେବେ ବି ତା ଉପରେ ସନ୍ଦେହ କରିବନି। ହେଲେ ଏ କ'ଣ ଯେ ଲିପି କିଛି ଜବାବ ଦେଉନଥାଏ। ଲିପନ ପଚାରୁଥାଏ, କ'ଣ ଯେ ଲିପି ଏତେ ରାଗୁଛ, କିଛି ହେଲେ ବି କୁହ। ଲିପିର କଡ଼ ଲେଉଟାଇ ଦେଖେ ତ ଲିପି ଆଖି ଖୋଲୁନି, ତାର ଦେହ ଥଣ୍ଡା ପଡ଼ିଯାଇଛି। ସବୁଦିନ ପାଇଁ ଲିପନକୁ ଛାଡ଼ି ଚିରଦିନ ପାଇଁ ନିଦ୍ରାରେ ଶୋଇଯାଇଛି ଲିପି। ନିଜ ଭୁଲକୁ ଅନୁତାପ କରି ଭୋ ଭୋ ହୋଇ କାନ୍ଦିଛି ଲିପନ। ତାର ସବୁ ସନ୍ଦେହ, ସବୁ ରାଗ ପାଣି ଫୋଟକା ପରେ ମିଳେଇ ଯାଇଛି। ଆରପାରିକି ଚାଲିଯାଇଛି ଲିପି। ତାର ପିଲାଦିନର ପ୍ରେମ, ତାର ଟିକିଏ ସନ୍ଦେହ ତାର ହସଖୁସିର ପରିବାରକୁ ଭାଙ୍ଗିରୁଜି ଚୁରମାର କରିଦେଇଛି। ବନ୍ଧୁଗଣ, ଲିପନ ସିନା ନିଜର ଭୁଲ ପାଇଁ ଲିପିକୁ ସବୁଦିନ ପାଇଁ ହରେଇଦେଲା, ହେଲେ ଆପଣମାନେ ଚାହିଁଲେ ନିଜ ହସଖୁସିର ସଂସାରକୁ ସଜାଡ଼ି ପାରିବେ। ଗୋଟେ ସୁନ୍ଦର ସମ୍ପର୍କର ମୂଳଦୁଆ ହେଉଛି ବିଶ୍ୱାସ। ଯେଉଁଠି ବିଶ୍ୱାସ ନାହିଁ ସେ ସମ୍ପର୍କ ବେଶୀ ଦିନ ତିଷ୍ଠି ପାରିବନି। ତେଣୁ ମନରେ ସନ୍ଦେହ ଆଣିବା ପୂର୍ବରୁ ସେ ବିଷୟରେ ଭଲ ଭାବରେ ଜାଣିବାକୁ ଚେଷ୍ଟା କରନ୍ତୁ, କାରଣ ସନ୍ଦେହ ଏମିତି ଏକ ଶବ୍ଦ ଯାହା ସବୁ ସମ୍ପର୍କକୁ ଜାଳି ପୋଡ଼ି ପାଉଁଶ କରିଦିଏ।